ନମସ୍କାର। ପିଏମ୍ ଆବାସ ଯୋଜନା ଅଧୀନରେ ଘର ଖଣ୍ଡିଏ ପାଇବା ପାଇଁ କେମିତି ଜିଲ୍ଲାପାଳ ନିକଟଙ୍କୁ ଦରଖାସ୍ତ ଲେଖାଯାଏ, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖିବା ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ କୋରାପୁଟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ Koraput, main road, Odisha, pin number 764020। ମହୋଦୟ ସମୀପେଷୁ। ବିଷୟ: ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏକ ଘର ଖଣ୍ଡିଏ ପ୍ରଦାନ ନିମନ୍ତେ। ମହାଶୟ, ମୁଁ ଶ୍ରୀ ରାଜୁ ସାନ୍ତା, ପିତା ବଦ୍ରି ସାନ୍ତା, ବୟସ 57 ବର୍ଷ, ଜିଲ୍ଲା କୋରାପୁଟ, ବ୍ଲକ ବନ୍ଧୁଗାଁ, ଗ୍ରାମ ପଞ୍ଚାୟତ ନତିପୁର, ଏବଂ ଗ୍ରାମ ମେନୁଗୁଡ଼ା, ନିବେଦନର ଅଭିପ୍ରାୟ ଏହିକି ଯେ ଆମ ପରିବାରରେ 5 ଜଣ ସଦସ୍ୟ ଅଛୁ। ଆମେ ପରିବାର ସହ ପାହାଡ଼ିଆ ଅଞ୍ଚଳରେ ବସବାସ କରୁଅଛୁ। ଆମର ଜୀବିକାର୍ଜନର ପନ୍ଥା ହେଲା ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳତା ଏବଂ କୁଲି ମଜୁରୀ କରି ବଞ୍ଚିବା। ଆମେ ଆମ ପୂର୍ବପୁରୁଷଙ୍କ ଦ୍ୱାରା ନିର୍ମିତ ଏକ ଘରେ ରହି ଆସୁଅଛୁ। ଏହି ଘରଟି ଚାଳ ଛପର ସହିତ ମାଟି ଓ ବାଉଁଶରେ ନିର୍ମିତ। ବର୍ତ୍ତମାନ ଏହି ଘରଟି ବହୁତ ପୁରୁଣା ହୋଇଥିବାରୁ ଏହା ଭୁଶୁଡ଼ିବାର ସ୍ଥିତିରେ ଅଛି। କେତେବେଳେ ଶୟନ ଅବସ୍ଥାରେ ଏହି ଘରଟି ଆମ ଉପରେ ଭୁଶୁଡ଼ି ଯିବାର ଆଶଙ୍କା ମନେକରି ଆମେ ରାତ୍ରରେ ଭଲ ଭାବେ ଶୋଇପାରୁନାହୁଁ। ପିଲାମାନଙ୍କ ପାଠପଢ଼ା, ଘରର ଆସବାବପତ୍ର ରଖିବା ଏବଂ ଆମେ ରହିବା ପାଇଁ ଏହି ଘରକୁ ମରାମତି କରିବା କିମ୍ବା ନୂତନ ଭାବେ ନିର୍ମାଣ କରିବା ଅତି ଜରୁରୀ ଅଟେ। କିନ୍ତୁ ମୋର ଆର୍ଥିକ ସ୍ଥିତି ଦୁର୍ବଳ ହେତୁ ମୁଁ ଏହି ଘର ପାଇଁ ଟଙ୍କା ଯୋଗାଡ଼ କରିବାକୁ ଅକ୍ଷମ ଅଟେ। ଏଣୁ ମୁଁ ଆପଣଙ୍କୁ ବିନମ୍ରତା ସହ ଅନୁରୋଧ କରେ କି ଆପଣ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଆମ ପରିବାର ନିମନ୍ତେ ଏକ ଘର ଯୋଗାଇବାର ବ୍ୟବସ୍ଥା କଲେ ଆମେ ସକଳ ପରିବାର ଶାନ୍ତିରେ ରହିବା ସହ ଆମେ ଆପଣଙ୍କଠାରେ ଚିରକୃତଜ୍ଞ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ ରାଜୁ ସାନ୍ତା, ଗ୍ରାମ ମେନୁଗୁଡ଼ା, ସ୍ଥାନ ମେନୁଗୁଡ଼ା, ତାରିଖ 7/8/2024। ଲେଖାଯାଇଥିବା ଦରଖାସ୍ତଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅନ୍ତୁ।